ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ତାଳଚେର ଅଞ୍ଚଳର ବିଭିନ୍ନ ଗାଁ ତଥା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡର ନାଗରିକ ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ଗୁରୁଜନମାନେ, ମା ମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ରଥଯାତ୍ରାର ପବିତ୍ର ଅବସରରେ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଏ 20ରୁ 28 ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କର ଅତ୍ୟନ୍ତ ପବିତ୍ର ଦିନ। ସେ ଅବସରରେ ମୋତେ ଆଜି ଆପଣମାନେ ସୌଭାଗ୍ୟ ଦେଲେ ମୋର ଜନ୍ମ ମାଟି ତାଳଚେରରେ ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷର ସେବା ସମର୍ପଣର ସମାବେଶରେ ଯୋଗ ଦେବା କାରଣରୁ। ଆମର ଜିଲ୍ଲା ସଭାପତି, ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ଆମର ସ୍ଥାନୀୟ ନେତା କାଳନ୍ଦୀ ବାବୁ ଏ ଅଞ୍ଚଳର ବିଭିନ୍ନ ବିଷୟ, ବିଭିନ୍ନ ପ୍ରସଙ୍ଗ ଆପଣଙ୍କ ଆଗରେ ଉଠାଇଛନ୍ତି। ମୁଁ ଗୋଟିଏ ଦୁଇଟି ରାଜ୍ୟର ପ୍ରସଙ୍ଗ, ମୋଦି ଦାୟିତ୍ୱ ନେଇଥିବା ଜିଲ୍ଲା ଆମ ତାଳଚେରର କିଛି ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ। ମୋଦିଙ୍କର 9 ବର୍ଷ ଶାସନରେ ଆଜି ଭାରତର ମାନ ମର୍ଯ୍ୟାଦା ବଢ଼ିଛି, ଭାରତର ସମ୍ମାନ ବଢ଼ିଛି, ଭାରତୀୟ ଲୋକଙ୍କର ଗୌରବ ବଢ଼ିଛି। ଇଏ କେବଳ ନରେନ୍ଦ୍ର ମୋଦିଙ୍କର ସମ୍ମାନ ନୁହେଁ, ଇଏ 140 କୋଟି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରର ଲୋକସଂଖ୍ୟା ଆଧାରିତ ଦେଶର ସମ୍ମାନ। ଇଏ 9 ବର୍ଷର ସବୁଠୁ ବଡ଼ ଉପଲବ୍ଧି, ଭାରତର ଗୌରବ ବଢ଼ିବା। ମୋଦି ସରକାରର ମୂଳ ବିନ୍ଦୁରେ, ମୂଳ କେନ୍ଦ୍ରରେ ଗରିବମାନେ ହିଁ ଅଛନ୍ତି। କେବଳ ଗରିବ ନୁହନ୍ତି, ଦଳିତ, ଆଦିବାସୀ, ପଛୁଆ, ମହିଳା, ଯୁବକର କେନ୍ଦ୍ରରେ ଥିବା ଇଏ ମୋଦି ସରକାର। ଏଇମାନଙ୍କୁ କେନ୍ଦ୍ର ରଖିକି ଶାସନ ପ୍ରଣାଳୀ ଚଳାଉଥିବା ମୋଦି ସରକାରର 9 ବର୍ଷ ପୂରିଛି। ବନ୍ଧୁଗଣ, ଓଡ଼ିଶା ଭଳିଆ ରାଜ୍ୟ ଦେଶର ତୁଳନା କରନ୍ତୁ, ଆଜି ଦେଶ ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହେଇଛି। ଏତେ କରୋନାର ମହାମାରୀ ପରେ ବି 80 କୋଟି ଲୋକଙ୍କୁ ମାଗଣାରେ 5 କିଲୋ ଚାଉଳ ଉପଲବ୍ଧ କରାଇବା, 225 ଡୋଜ, 225 କୋଟି ଡୋଜ ଟୀକା ଲଗେଇବା, ଓଡ଼ିଶାରେ ବି 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବା, 2 କୋଟିରୁ ଅଧିକା ଲୋକଙ୍କୁ ଟୀକା ଲଗାଇବା, 2 କୋଟି ଡୋଜରୁ ଅଧିକା ଲୋକଙ୍କୁ ଟୀକା ଲଗେଇବା, ଇଏ କମ ବଡ଼ ଉପଲବ୍ଧି ନୁହେଁ। ଆଜି ଯଦି ମୁଁ ଗୋଟିଏ ଗୋଟିଏ ହିସାବ ଦେବି, ଓଡ଼ିଶାକୁ ଆଗ 13 ଫାଇନାନ୍ସ କମିଶନରେ, ମାନେ 2014 ସୁଦ୍ଧା ଭାରତ ସରକାର 69,000 କୋଟି ଟଙ୍କା 5 ବର୍ଷକୁ ଦଉଥିଲା, 69,000 କରୋଡ଼। ଆଉ ଏଇଟା ଏଇ ବର୍ଷ ପହଞ୍ଚିଛି 2,22,000 କୋଟି ଟଙ୍କାରେ। ଖଣି ରାଜସ୍ୱ ଆଗ ଓଡ଼ିଶାରେ ମୋଦି ସରକାର ପୂର୍ବରୁ 5,000 ଟଙ୍କା, 5,000 କୋଟି ଟଙ୍କା ବର୍ଷକୁ ଥିଲା। ଏଇଟା ଏବେ ଏଇଠି ବଢ଼ିକି 50,000 କୋଟି ଟଙ୍କାରେ ପହଞ୍ଚିଛି। ଡିଏମ୍ଏଫ୍ ର ନାଁ ଆଗ ନଥିଲା, ଖଣି ରୟାଲ୍ଟିରେ ଆଗ କମ୍ ଅଂଶ ଓଡ଼ିଶାକୁ ମିଳୁଥିଲା, ଆଗ ଓଡ଼ିଶାର ଭାଗ ନଥିଲା ଭଳିଆ ସମାନ ଥିଲା। ଆଜି କିନ୍ତୁ ମୋଦି ସରକାର ସମୟରେ ଯଦି ମୁଁ ତାଳଚେର ଅଞ୍ଚଳ ଅନୁଗୁଳ ଜିଲ୍ଲାର ହିସାବ ଦେବି, ଅନୁଗୁଳ ଜିଲ୍ଲାକୁ କେବଳ ବିଗତ 6-7 ବର୍ଷରେ ପାଖାପାଖି 60,000 କୋଟି ଟଙ୍କା ଅନୁଗୁଳ ଜିଲ୍ଲା ରାଜ୍ୟ ରାଜସ୍ୱକୁ ଦେଇଛି। କୋଇଲା ରୟାଲ୍ଟି ହଉ, ଜିଏସଟି ହଉ, ଡିଏମ୍ଏଫ୍ ହଉ, ରେଳବାଇ ହଉ, ନେଲକୋ ହଉ, ଏନ୍ଟିପିସି ହଉ, ଏଗୁଡ଼ିକ ଯଦି ଆମେ ରାଜ୍ୟ ସରକାରଙ୍କର ଖଜଣାକୁ ଇଏ ସଂସ୍ଥା ଗୁଡ଼ିକ ଭାରତ ସରକାରଙ୍କର ସଂସ୍ଥା ଗୁଡ଼ିକ କେତେ ଟଙ୍କା ଭୁବନେଶ୍ୱରର ଟ୍ରେଜେରୀକୁ ଭରିଛନ୍ତି, ତାହେଲେ ୟାର ପରିଣାମ 60,000 କୋଟି ଟଙ୍କା ହେବ। ତା ଛାଡ଼ିକି ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଖାପାଖି 12-13 ହଜାର କୋଟି ଟଙ୍କା ବ୍ୟୟରେ, ତାଳଚେର ଥର୍ମାଲର ନବୀକରଣ 12-13 ହଜାର କୋଟି ଟଙ୍କା ଖର୍ଚ୍ଚରେ, ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍, ତାଳଚେର ବିମଳାଗଡ଼ର ରେଳ ଲାଇନ୍, ଅନୁଗୁଳ ସୁକିନ୍ଦାର ରେଳ ଲାଇନ୍, ତାଳଚେର ନିର୍ଗୁଣ୍ଡିର ଇଲେକ୍ଟ୍ରିଫିକେସନ, ଦହରା ଦେଇକି ତାଳଚେର ଅନୁଗୁଳର ରେଳ ସଂଯୋଗୀକରଣ, ରାସ୍ତାଘାଟ, ୟାକୁ ଯଦି ମୋଟ ମିଶାଯାଏ, ଆଜି ହଜାର ହଜାର କୋଟି ଟଙ୍କାର କାମ ଅନୁଗୁଳ ଜିଲ୍ଲାରେ ହେଉଛି। ଅନୁଗୁଳ ଜିଲ୍ଲାର ବାର୍ଷିକ ଡିଏମ୍ଏଫ୍ ପାଣ୍ଠିରୁ ପାଖାପାଖି 2100 କୋଟି ଟଙ୍କା ଆମ ଅନୁଗୁଳ ଜିଲ୍ଲାକୁ କେବଳ ମିଳୁଛି। ବନ୍ଧୁଗଣ, ଯଦି ମୁଁ ଅନୁଗୁଳ ଜିଲ୍ଲାର ସାମଗ୍ରିକ ହିସାବ ଦେବି, ଅନୁଗୁଳ ଜିଲ୍ଲାରେ ପାଖାପାଖି 9,60,000 ହିତାଧିକାରୀମାନଙ୍କୁ 5 କିଲୋ ଲେଖା ଚାଉଳ ମିଳୁଛି ମାଗଣାରେ ପ୍ରତି ମାସରେ। ପାଖାପାଖି 61,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗ୍ରାମୀଣ ଅଞ୍ଚଳ ପାଇଁ ମିଳିଛି। ସହର ଅଞ୍ଚଳ ପାଇଁ 6000 ଘର, ପାଖାପାଖି 2.5 ଲକ୍ଷ ଶୌଚାଳୟ, 1,61,000 ଉଜ୍ଜଳା ଗ୍ୟାସ୍, 8,32,000 ଭାଇ ଭଉଣୀମାନଙ୍କୁ ମୁଦ୍ରାରେ ଋଣ, ପାଖାପାଖି 700 କୋଟି ଟଙ୍କାର ମନରେଗା କାମ। ବନ୍ଧୁଗଣ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଏଭଳିଆ ପାଖାପାଖି 38,000 ଲୋକଙ୍କୁ କେନ୍ଦ୍ରୀୟ ଭତ୍ତା। ଯଦି ଆକୁ ମୁଁ ଅନୁଗୁଳ ଜିଲ୍ଲାରେ ବ୍ୟକ୍ତିଗତ ଲାଭାର୍ଥୀ ସହ ମିଶାଏ, ଇଏ ପାଖାପାଖି 9000 କୋଟି ଟଙ୍କାର ଖର୍ଚ୍ଚ ଅନୁଗୁଳ ଜିଲ୍ଲାର ନାଗରିକମାନଙ୍କ ଉପରେ ମୋଦି ସରକାର କରିଛି। ପରିବାର ପିଛା ପାଖାପାଖି ଅନୁଗୁଳ ଜିଲ୍ଲାରେ 4 ଲକ୍ଷ ପରିବାରରେ ପାଖାପାଖି 2,81,000 କୋଟି ଟଙ୍କା, 81,000 ଟଙ୍କା ପରିବାର ପିଛା ମୋଦି ସରକାର ଆଜି ଅନୁଗୁଳ ଜିଲ୍ଲାରେ ଉପଲବ୍ଧ କରିଛି। ବନ୍ଧୁଗଣ, ଏତେ ଦାୟିତ୍ୱ ନେବା ପରେ ବି ଯେଉଁ ଅନୁଗୁଳ ଜିଲ୍ଲା ହଜାର ହଜାର କୋଟି ଟଙ୍କା ଭୁବନେଶ୍ୱରର ରାଜସ୍ୱ ଭରୁଛି, ସେ ଅନୁଗୁଳ ଜିଲ୍ଲା ତା ବଦଳରେ ଯେତିକି ପାଇବା କଥା ତାର ଅଧିକାର ପାଉନି। ଏ ଅଞ୍ଚଳ ଖଣି ଖଦାନ କ୍ଷତିଗ୍ରସ୍ତ ଲୋକମାନଙ୍କର ସ୍ୱାର୍ଥ ଆଜି ମୁଁ ତାଳଚେର ଅଞ୍ଚଳରେ ଆସିଲେ ବିଭିନ୍ନ ଗାଁର ଛେଣ୍ଡିପଦା, ଅନୁଗୁଳ, ତାଳଚେର, କଣିହାଁ ଇଏ ବ୍ଲକ ଗୁଡ଼ିକର ବଣପାଳ, ଏ ଶିଳ୍ପାଞ୍ଚଳର ରୁ ଯେତିକି ରାଜସ୍ୱ ରାଜ୍ୟ ସରକାର ନେଉଛନ୍ତି, ସେ ଅନୁସାରେ ଓଡ଼ିଶା ସରକାର ସେତିକି ଦାୟିତ୍ୱ ନେଉନାହାନ୍ତି ଏ ଜିଲ୍ଲାର ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ଏ ଜିଲ୍ଲାର ଶିକ୍ଷା, ଏ ଜିଲ୍ଲାର ସ୍ୱାସ୍ଥ୍ୟ, ଏ ଜିଲ୍ଲାର ରୋଜଗାର ଆଜି ବିପର୍ଯ୍ୟୟ ହେଇଛି। ବନ୍ଧୁଗଣ, ଏଇଠି ମେଡିକାଲ କଲେଜ କଥା ଉଠାଯାଉଥିଲା। ମେଡିକାଲ କଲେଜରେ ପାଖାପାଖି ଆମର ନେହେରୁ ଶତାବ୍ଦୀ ମେଡିକାଲ କଲେଜ ରାଜ୍ୟ ସରକାରକୁ ହସ୍ତାନ୍ତରଣ କରାଯାଇଛି। ତାର ମୂଲ୍ୟ 500 କୋଟି ଟଙ୍କା ହେବ। ଗୋଟେ ନୂଆ ଘର ମେଡିକାଲ କଲେଜ ପାଇଁ ଗଲ୍ଫ କୋର୍ସ ପାଖରେ ଜଗନ୍ନାଥ ଜିଏମ୍ ଅଫିସ ସାମ୍ନାରେ 500 କୋଟି ଟଙ୍କାର ଘର ତିଆରି କରାଯାଇଛି। ପୁରୁଣା 500 କୋଟି, ନୂଆ 500 କୋଟିର ଘର 1000 କୋଟି।